ଝରକା ଉପରେ ଥୁଆ ହୋଇଛି ଜିନିଷପତ୍ର, ଆଉ ଏଇଠି କଟୁଛି ଜୀବନ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଗୋଟେ ଅସହାୟ ମହିଳା ଦିନ କାଟୁଛନ୍ତି। ନା ଅଛି ଘର, ନା ଅଛି ଛପର, ଏଇ ଦୁଇ ହାତେ ଝରକା ହିଁ ସବୁକିଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାଉପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ଏକ ଝରକାର ଦୃଶ୍ୟ। ଏହି ଝରକା ହିଁ ସବୁକିଛି। ଝରକା ଉପରେ ରହିଥିବା ଜିନିଷ ସବୁ ହେଉଛି କାଉପଡ଼ା ଗ୍ରାମର ବାସନ୍ତୀ ଦାସଙ୍କର। ବାପା ମାଙ୍କର ମୃତ୍ୟୁ ପରେ ଭାଇଠୁ ଅଲଗା ହୋଇ ଏହି ଝରକାର ତାଜା ତଳେ ଦୀର୍ଘ 2 ବର୍ଷ ହେବ ଆଶ୍ରୟ ନେଇଛନ୍ତି ବାସନ୍ତୀ। ବାସନ୍ତୀ ଜଣେ ମାନସିକ ବିକଳାଙ୍ଗ ବୋଲି ସମସ୍ତେ ତାଙ୍କୁ ପର କରିଦେଲା ପରେ ଏହି ଝରକା ହିଁ ତାର ସାହା ଭରସା।
କୋଉଠି ରହୁଛ?
ଏଇଠି।
ଖାଉଛ କ'ଣ?
ଖାଇଲୁ।
ହଁ, କ'ଣ ଖାଉଛ?
ଭାତ।
କୋଉଠୁ ଆଉଛି?
ଆଣୁ ଯାଇ ଖାଇକି ଆଉଛି।
ଯାଇ ଖାଇକି ଆଉଛ। ଆଉ ଶୋଉଛ କୋଉଠି?
ବୁଢ଼ା ମାଛରେ।
ଆଁ?
ବୁଢ଼ା ମାଛରେ।
ବର୍ଷା ହେଲେ, ବର୍ଷା ହେଲେ କୋଉଠି ରହୁଛ?
ରାତିରେ।
ହଁ, ରାତିରେ। ଦିନରେ କୋଉଠି ରହୁଛ?
ଦିନରେ ଏଇଠି।
ଦିନରେ ଏଇଠି?
ହଁ।
ବର୍ଷା ହେଲେ କ'ଣ କରୁଛ? ମେଘ ହଉନି? ମେଘ ହେଉଛି?
ମୁଁ ଆଉ ସିଆଡ଼େ ପଳେଇବ।
ଭତ୍ତା ମିଳୁଛି? ଭତ୍ତା ମିଳୁଛି?
ଭତ୍ତା କଣ ମିଳିଲାନି।
ଏଇଠି ଖାଇ ଏଇଠି ଶୋଉଛି, ହେଲେ ଆହା ପଦେ କହିବାକୁ କେହି ନାହିଁ। ସରକାରଙ୍କ ତରଫରୁ ମିଳୁଥିବା ମାସକୁ 5 କିଲୋ ଚାଉଳ ଓ 500 ଟଙ୍କା ଭତ୍ତାରେ କଷ୍ଟେମଷ୍ଟେ ଚଳିଯାଆନ୍ତି ସିନା, ହେଲେ ମୁଣ୍ଡ ଗୁଞ୍ଜିବାକୁ ଛପରଟିଏ ନାହିଁ। ଅନ୍ୟପକ୍ଷେ ମାଗି ଯାଚି ଖାଇ ଦିନ କାଟି ଦିଅନ୍ତି ବାସନ୍ତୀ। ଏପଟେ ଆଖିକୁ ଭଲ କରି ଦିଶୁନି କି କାନକୁ ଠିକ୍ ସେ ଶୁଭୁନି। ଥରକୁ ଦୁଇଥର ବଡ଼ ପାଟିରେ ନ କହିବା ଯାଏଁ ତାଙ୍କୁ ଜମା ଶୁଭେନି। ଏ ସମ୍ପର୍କରେ ଆମେ ସରପଞ୍ଚଙ୍କ ସହିତ କଥା ହେଲୁ। ତେବେ ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ମୁଁ ଯେତେବେଳେ ପ୍ରଥମ ଗଲି ପଞ୍ଚାୟତ ଅଫିସ, ମୁଁ ଦେଖିଲି ଯେ ଜଣେ ଝିଅ ସେ ସେଠି ଝରକା ତଳେ ତା ଖାଦ୍ୟପେୟ ସବୁ ରଖିକି ସେଠି ରହୁଛି। ମୁଁ ବି ତାକୁ ପଚାରିଥିଲି। ପଚାରିଲା ପରେ ସେ କହିଲା ଯେ ମୋର ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ମା ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି, ମୋ ଭାଇ ଭାଉଜଙ୍କ ପାଖରୁ ମୁଁ ସମ୍ପୂର୍ଣ୍ଣ ଅଲଗା। ସେମାନେ ମୁଁ ଯେହେତୁ ଅଲଗା, ସେ ବି ଅଧିକାଂଶ ସମୟ ବାହାରେ ରହୁଛନ୍ତି। ମୋର ମାନେ ଆସବାବପତ୍ର ରଖିବା ପାଇଁ ବାସଗୃହଟିଏ ନାହିଁ, ଆଉ ଯାହାଫଳରେ କି ମୁଁ ଏଇ ପଞ୍ଚାୟତ ଅଫିସରେ ଦିନରେ ରହେ, ଆଉ ସନ୍ଧ୍ୟା ହେଲେ ମୁଁ ଯାଇକି ସୋସାଇଟି ପିଣ୍ଡାରେ ଶୁଏ। ତାକୁ ତାପରେ ବି ଆମେ ତାକୁ ଗୋଟେ କରିଥିଲୁ ପ୍ରୟାସ ଗୋଟେ ପଞ୍ଚାୟତର ଯେଉଁ ଭାକାଣ୍ଟ ଘରକୁ ତାକୁ ଦେବା ପାଇଁ, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟର ଘରଟା, କିଛି ଲୋକ ବି ଅପୋଜ କଲେ, କହିଲେ ଗଭର୍ଣ୍ଣମେଣ୍ଟ ସହାୟତାରେ ତାକୁ କିଛି ଘର, ଯେଉଁ ଇନ୍ଦିରା ଆବାସ ହେଉ କି ଆମର ବିଜୁ ପକ୍କା ଘର ହେଉ, ତାକୁ ଯୋଗାଇ ଦେବା ପାଇଁ। ତ ଆମେ ବି ପ୍ରୟାସ କରିଛୁ, ଏ ବାବଦରେ ଆମେ ବିଡ଼ିଓଙ୍କ ପାଖରେ ବି ଜଣେଇଛୁ। ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଇନି। ଆଗକୁ ଆମେ ଦେଖୁଛୁ, ଆଗାମୀ ଦିନରେ ତାକୁ କେମିତି କ'ଣ ଥଇଥାନ କରିହେବ ସେ ବାବଦରେ ଆମେ ପଦକ୍ଷେପ ନେବୁ।
ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।